ଚୀନ ସହ ମୁକାବିଲା, ଭାରତ ଇସ୍ରାଏଲ ମଧ୍ୟରେ ସ୍ୱାକ୍ଷରିତ ହେଲା ସାଇବର ସୁରକ୍ଷା ଚୁକ୍ତି। ସାଇବର ଆକ୍ରମଣ ମୁକାବିଲା ପାଇଁ ଭାରତ ଓ ଇସ୍ରାଏଲ ମଧ୍ୟରେ ଏହି ଚୁକ୍ତିନାମା ସ୍ୱାକ୍ଷର ହୋଇଛି। କରୋନା ଜୀବାଣୁ ସଙ୍କଟ ଦ୍ୱାରା ସୃଷ୍ଟି ହୋଇଥିବା ବର୍ତ୍ତମାନ ନୂତନ ପରିସ୍ଥିତିରେ ଡିଜିଟାଇଜେସନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି, ଯାହା ଭର୍ଚୁଆଲ ଜଗତ ପାଇଁ ନୂତନ ବିପଦ ସୃଷ୍ଟି କରିବ। ଇସ୍ରାଏଲ ଭାରତର ରାଷ୍ଟ୍ରଦୂତ ସଞ୍ଜୀବ ସିଙ୍ଗଲା ଏବଂ ଇସ୍ରାଏଲ ଜାତୀୟ ସାଇବର ନିର୍ଦ୍ଦେଶକ ମହାନିର୍ଦ୍ଦେଶକଙ୍କ ମଧ୍ୟରେ ବୁଧବାର ଦିନ ଏ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ମହାନିର୍ଦ୍ଦେଶକଙ୍କ ମତରେ ଦେଶବ୍ୟାପୀ ସାଇବର ଆହ୍ୱାନ ମୁକାବିଲା କରିବା ସହ ସମ୍ପର୍କ ଆହୁରି ଗଭୀର କରିବା ଦିଗରେ ଭାରତ ସହ ସହଯୋଗ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଚୁକ୍ତିନାମା ସ୍ୱାକ୍ଷର କରିବା ପରେ ସେ କହିଛନ୍ତି ଯେ କୋଭିଡ-19 ସଙ୍କଟରେ ଡିଜିଟାଇଜେସନ ପ୍ରକ୍ରିୟା ତ୍ୱରାନ୍ୱିତ କରିଛି। ଏହି ସହିତ ସାଇବର ବିପଦ ମଧ୍ୟ ବୃଦ୍ଧି ପାଇବା ସହିତ ଅନେକ ଆହ୍ୱାନ ମଧ୍ୟ ସୃଷ୍ଟି ହୋଇଛି। ତେଣୁ ସାଇବର ସୁରକ୍ଷା ସହିତ ଜଡ଼ିତ ସିଷ୍ଟମ ଏବଂ ସେବାଗୁଡ଼ିକ ଶୀଘ୍ର ବିକାଶ କରିବା ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।